ନମସ୍କାର, ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଜନସାଧାରଣଙ୍କର ଆର୍ଥିକ ଉନ୍ନତି ଓ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଯୋଜନା ପରେ ଯୋଜନା ପ୍ରଣୟନ କରିଚାଲିଛନ୍ତି। ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଶହ ଶହ ଲୋକ ଉପକୃତ ହେଉଥିବା ବେଳେ ଉକ୍ତ ଯୋଜନାରୁ ଆଜି ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ଅଛନ୍ତି ଏକ ଦଳିତ ପରିବାର, ଯାହାଙ୍କ ଖାଇବାକୁ ଦିନକୁ ଦୁଇ ବେଳା ମୁଠାଏ ପେଟକୁ ଭଲ ଭାବରେ ମିଳୁନି କି ପିନ୍ଧିବାକୁ ଭଲ ଭାବରେ ବସ୍ତ୍ର ଖଣ୍ଡିଏ ଅଣ୍ଟାକୁ ପାଉନାହାନ୍ତି, ରହିବାକୁ ନଡ଼ା ଛପର ଭଙ୍ଗା ଦରଦରା ଘର। ଏଇଭଳି ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବୁରୁବୁଡ଼ା ଗ୍ରାମ ମିଳୁସାଗର ଓ ପତ୍ନୀ ବନସାଗରଙ୍କ କ୍ଷେତ୍ରରେ। ଏହି ଦଳିତ ଗରିବ ନିରୀହ ପରିବାର ପ୍ରତି ପ୍ରଶାସନର ଦୃଷ୍ଟି କେବେ ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ଭୀଷ୍ମ ଜଗଦଲାଙ୍କ ସହ ବସନ୍ତ କଅଁରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଆପଣଙ୍କର ପରିଚୟ?
ବନେଶ୍ୱରୀ ସାଗର, ଗ୍ରାମ ବୁଡ଼ୁବୁଡ଼ା, ପଞ୍ଚାୟତ ଖଣଟା, ବ୍ଲକ ବୀରମହାରାଜପୁର, ଜିଲ୍ଲା ସୁବର୍ଣ୍ଣପୁର।
ଆପଣଙ୍କର ଅସୁବିଧା କ'ଣ ହେଇଛି?
ସରକାରୀ ଘର ନାଇଁ ପାଇ, ସରକାରୀ ଘର ଦେବେ ବୋଲି କୁହାଯାଉଛି।
ତୁମକୁ ସରକାରୀ ଘର ଦରକାର?
ହଁ।
ପଞ୍ଚାୟତରେ ଫର୍ମ ପକାଇଥିଲ?
ହଁ, ପକା ହେଇଛି।
ଅନଲାଇନ୍ କରିଛ?
ହଁ, କରାହେଇଛି।
ଠିକ୍ ଅଛି।